ନମସ୍କାର ଦର୍ଶକ ବନ୍ଧୁ, ମୋନାର୍କ ଦ ଲାଇଫ୍ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ। ଏଇଠି 12 ମାସରେ 13 ଓଷା। ସାରା ସୃଷ୍ଟିରେ ଓଡ଼ିଶା ଏମିତି ଗୋଟିଏ ରାଜ୍ୟ, ଯିଏକି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଉ ମଜା କଥା ହେଲା, ସାରା ସୃଷ୍ଟି ବୁଲି ଆସିବେ, କିନ୍ତୁ ଓଡ଼ିଶାର କପିରାଇଟ୍ ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି। ଆମ ଜାତି, ଆମ ଭାଷା ଆଉ ଆମ ଖାଦ୍ୟ କେବଳ ଆମ ନିଜସ୍ୱ। ଏହା ଆପଣମାନେ ଆଉ କେଉଁଠି ବି ଦେଖିବାକୁ ପାଇବେନି। ଯେମିତିକି ଆମ ପୁରୀ ରଥଯାତ୍ରା, ତାହା କେବଳ ଆମ ଓଡ଼ିଶାର। ଆମ ମାଣବସା ଗୁରୁବାର ଆଉ ରଜ ପର୍ବ ଆଉ ଆମ ଦଣ୍ଡ ନାଚ, ଏହା ତ କେବଳ ଓଡ଼ିଶା ବ୍ୟତୀତ ଆପଣ ଆଉ କେଉଁଠି ବି ଦେଖିବାକୁ ପାଇବେନି। ଏଥିରୁ ଜାଣିପାରୁଥିବେ ଆମ ଓଡ଼ିଶା ସବୁଠୁ ନିଆରା। ଆଉ ସେଇଥିପାଇଁ ବୋଧେ ଅନ୍ୟ ଧର୍ମର ଲୋକେ ଭାବି ନେଇଛନ୍ତି ଆମ ଭାଷା ଆଉ ଆମ ଜାତି ହେଉଛି ସନାତନ ଧର୍ମର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ସେଇଥିପାଇଁ ସେମାନେ ଓଡ଼ିଆ କହିବାକୁ ବୋଧେ ପାପ ମନେ କରୁଛନ୍ତି। ତେବେ ଲକ୍ଷ୍ୟ କରନ୍ତୁ, ଆମ ଭାଷା ଆଉ ଆମ ସଂସ୍କୃତି କେତେ ଉଚ୍ଚକୋଟୀର। କିନ୍ତୁ ଦୁଃଖର ବିଷୟ, ଆମ ପରମ୍ପରାକୁ ନେଇ ବର୍ତ୍ତମାନ ପ୍ରଶ୍ନଚିହ୍ନ ସୃଷ୍ଟି ହେଲାଣି ଯେ ସନାତନ ଧର୍ମ କେବଳ କପୋଳ କଳ୍ପିତ ଆଉ ଅନ୍ଧବିଶ୍ୱାସରେ ଚାଲିଛି, ବିଜ୍ଞାନ ଯୁଗରେ ଏହା ହାସ୍ୟାସ୍ପଦ। କିନ୍ତୁ ଦର୍ଶକ ବନ୍ଧୁ, ସେମାନେ ଭୁଲି ଯାଉଛନ୍ତି, ବିଶ୍ୱରେ ଯେତେ ଧର୍ମ ଅଛି ସେସବୁ ଧର୍ମ ହେଇପାରେ, କିନ୍ତୁ ହିନ୍ଦୁ ଧର୍ମ ଧର୍ମ ନୁହଁ। ଆଜିର ଭାଷାରେ ସେ ହେଉଛି ସାଇନ୍ସ। ସାଇନ୍ସର ଅନ୍ୟ ନାମ ହେଉଛି ସନାତନ ଧର୍ମ ବା ହିନ୍ଦୁ ଧର୍ମ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମ ଧର୍ମଗ୍ରନ୍ଥ ବେଦରୁ ମିଳେ ଜ୍ଞାନ ଆଉ ଜ୍ଞାନରୁ ବିଜ୍ଞାନ। କିନ୍ତୁ ଏଠି ଆମେ ଅନ୍ୟକୁ ଦୋଷ ଦେଇ ଲାଭ ନାହିଁ, କାହିଁକିନା ଆମେ ନିଜେ ହିଁ ଆମ ସଂସ୍କୃତି, ଆମ ପରମ୍ପରାକୁ କ୍ଷୁଣ୍ଣ କରିଚାଲିଛୁ। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ସାବିତ୍ରୀ ବ୍ରତ। ହଁ, ଏହା ସତ୍ୟ ଯେ ଓଡ଼ିଶା ବ୍ୟତୀତ ବିହାର, ଉତ୍ତରପ୍ରଦେଶ, ଗୋଆ, ଦିଲ୍ଲୀ ଏବଂ ନେପାଳରେ ବି ସାବିତ୍ରୀ ବ୍ରତ ପାଳନ ହେଉଛି, କିନ୍ତୁ ତାହା ଟିକେ ଭିନ୍ନ। ଅନ୍ୟ ରାଜ୍ୟରେ ସାବିତ୍ରୀ ବ୍ରତ ବଟବୃକ୍ଷରେ ସୂତା ଗୁଡ଼େଇ ପାଳନ କରନ୍ତି, କିନ୍ତୁ ଆମେ ଶିଳ ଶିଳପୁଆରେ ହଳଦୀ ସିନ୍ଦୁର ଲଗେଇ, ନୂତନ ବସ୍ତ୍ର ପରିଧାନ କରେଇ, ନଅ ପ୍ରକାର ଫୁଲ ଆଉ ନଅ ପ୍ରକାର ଫଳରେ ପୂଜା କରିଥାଉ। ସେ ଯାହା ହେଉନା କାହିଁକି, ସାବିତ୍ରୀ ବ୍ରତର ମୂଳ କାରଣ ହେଉଛି ସୁଖ ସମୃଦ୍ଧି, ସନ୍ତାନ ପ୍ରାପ୍ତି ଆଉ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ସୃଷ୍ଟି କରିବା ଆଉ ସ୍ୱାମୀ ପ୍ରତି ସ୍ତ୍ରୀର ଅଗାଢ଼ ଭଲ ପାଇବା ସାବିତ୍ରୀ ବ୍ରତର ମୂଳ କାରଣ। ଶୁଦ୍ଧପୂତ ଭାବେ ପବିତ୍ର ମନରେ ଏ ବ୍ରତ ପାଳନ କରିବା କଥା। କିନ୍ତୁ ଆଜିର ନାରୀ ଏ ବ୍ରତକୁ ଫେସନର ରୂପ ଦେଇଛନ୍ତି। ଦାମିକା ଲୁଗା ନହେଲେ କୁଆଡ଼େ ବ୍ରତ ଅଶୁଦ୍ଧ ହେଇଯିବ, ଯାହାରି ପାଇଁ ଦୁଇ ଦୁଇଟା ପରିବାର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ସାବିତ୍ରୀ ବ୍ରତରେ ବାପ ଘରୁ ଭାର ଆସିଥାଏ, କିନ୍ତୁ ଯେଉଁ ଗରିବ ବାପର ତିନି ଚାରୋଟି ଝିଅ ଥିବ, ସେଇ ବାପ ତା ଝିଅମାନଙ୍କ ସାବିତ୍ରୀ ଭାର ଦେବା ପାଇଁ କେତେ କଷ୍ଟ କରୁଥିବ, କେବେ ଚିନ୍ତା କରିଛନ୍ତି? ଆଉ ଗୋଟିଏ ସ୍ୱଳ୍ପ ରୋଜଗାରକ୍ଷମ ପତିଟିଏ, ତାରି ପାଖରେ ପୁଣି ସ୍ତ୍ରୀର ଜିଦ୍, ବନାରସୀ ପାଟ ନହେଲେ ସାବିତ୍ରୀ ବ୍ରତ ବନ୍ଦ। ବିଚାରା ପତି ନାଚାର ହୋଇ ଧାର ଉଦ୍ଧାର କରି ଖଣ୍ଡେ ଶାଢ଼ୀ ଆଣିବାକୁ ବାଧ୍ୟ ହେବ, ନଚେତ୍ ଆତ୍ମହତ୍ୟା ପରି ଜଘନ୍ୟ ଅପରାଧ କରିବା ପାଇଁ ପଛେଇବନି। ସେଦିନ ଥିଲା ସତୀ ସାଥୀ ସାବିତ୍ରୀ ନିଜର ସତୀତ୍ୱ ବଳରେ ଯମରାଜାଙ୍କ ପାଖରୁ ନିଜ ପତିର ଜୀବନ ସହ ଶାଶୁ ଶ୍ୱଶୁରଙ୍କର ରାଜ୍ୟ ବି ଫେରିକି ଆଣିଥିଲେ ଆଉ 100 ପୁଅର ଜନନୀ ମଧ୍ୟ ହେଇପାରିଥିଲେ। କିନ୍ତୁ ଆଜିକା ସାବିତ୍ରୀ, ଆଜିର ସାବିତ୍ରୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ମୋ କଥାରେ ଯଦି ସତ୍ୟତା ନଥାଏ, ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଯେ ବାପ ଘରୁ ସାବିତ୍ରୀ ଭାର ଆସିଲେ ବ୍ରତ ପାଳନ ହେବ, ଏହା ଭୁଲ ଧାରଣା। ସାବିତ୍ରୀ ବହିଟିକୁ ଭଲ ଭାବରେ ଥରେ ପଢ଼ି ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ସେଥିରେ ଲେଖା ଅଛି, ବାପ ଘରୁ ଆସିଥିବା ଅର୍ଥରେ ବ୍ରତ ପାଳନ କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢ଼ିଯାଇନଥାଏ, ବରଂ ଆୟୁଷର ହାନି ଘଟିଥାଏ। ତେଣୁ ନିଜର ସକ୍ଷମ ଅନୁଯାୟୀ ଏ ବ୍ରତ ପାଳନ କରିବା ଦରକାର। ବାପ ମା ସ୍ୱାମୀ ମନରେ କଷ୍ଟ ଦେଇ ଏ ବ୍ରତ ପାଳନ ହୁଏନି। ଭୁଲ ଥିଲେ କ୍ଷମା ଦେବ ଦର୍ଶକ ବନ୍ଧୁ, ଆଉ ଯଦି ଠିକ୍ ଅଛି, ଦୟାକରି ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବନି। ଆଉ ନୂଆ ଦର୍ଶକ ବନ୍ଧୁ।
ଦୟାକରି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।